ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ଭୁରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟಂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳ ମୁକୁଣ୍ଡଳ ବର୍ଷା ମେଘ ନୀଳ ସମାନ ବପୁଷಂ ଗ୍ରୈବେୟହାରାಂ ନିତಂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀନୀଳାଦ୍ରିନାଥಂ ଭଜେ। ଭଗବାନ ପରମାତ୍ମା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ ନୀଳାଦ୍ରି ମଣ୍ଡପକୁ କୋଟି କୋଟି ପ୍ରଣାମ ପୂର୍ବକ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ଅଧମ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଭବ୍ୟ ଦୃଶ୍ୟ, ଯେଉଁ ଭବ୍ୟ ଦୃଶ୍ୟ ମହାପ୍ରଭୁଙ୍କର ଆଜି ହେଉଛି ଭଉଁରୀ ଯାତ୍ରା। ଇଏ ଚନ୍ଦନ ଯାତ୍ରାର ଆଜି ହେଉଛନ୍ତି ମହାପ୍ରଭୁ ଚନ୍ଦନ ଆଜି ବଢ଼ିବ, କାରଣ ଜଗନ୍ନାଥଙ୍କର ଯାତ୍ରା କେତେବେଳେ ସରେନି, ତେଣୁ ଯାତ୍ରା ବଢ଼ିଲା ବୋଲି କୁହାଯାଏ। ମହାପ୍ରଭୁ ଜଗତି ଉପରେ, କାରଣ ଇଏ ସ୍ଥାନଟିର ନାମ ହେଉଛି ଜଗତି, ତେଣୁ ଜଗତି ଉପରେ ଭଗବାନ ସ୍ୱତନ୍ତ୍ର ଭାବରେ ଅନ୍ତର ପ୍ରଦେଶ ମଧ୍ୟରେ ଭଗବାନ ଶ୍ରୀ ଶ୍ରୀ ମଦନମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ ସ୍ୱତନ୍ତ୍ର କୁଣ୍ଡ, ଯେଉଁ କୁଣ୍ଡ କେବଳ ଜଗତି ଉପରେ ସ୍ୱତନ୍ତ୍ର କୁଣ୍ଡରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମହାପ୍ରଭୁ ବିରାଜମାନ କରନ୍ତି। ଏତତ ବ୍ୟତୀତ ରାମକୃଷ୍ଣଙ୍କର ସ୍ୱତନ୍ତ୍ର ଆହୁରି ଗୋଟିଏ ଅଲଗା କୁଣ୍ଡ, ତେଣୁ ରାମକୃଷ୍ଣଙ୍କର କୁଣ୍ଡ ହେଉଛି ସେ ଅଲଗା, ପଞ୍ଚ ମହାଦେବଙ୍କର କୁଣ୍ଡ ଅଲଗା, ଏବଂ ଯାହାକି ପ୍ରଭୁଙ୍କର ଏ ଯେଉଁ ଏ ପାଖରେ ଭୂଦେବୀ ଶ୍ରୀଦେବୀଙ୍କର କୁଣ୍ଡ ମଧ୍ୟ ଅଲଗା। ତେଣୁ ତିନୋଟି ଚନ୍ଦନ କୁଣ୍ଡ ପବିତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ଅଛନ୍ତି, ଯେଉଁ ସ୍ଥାନରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ହୃଦୟ ପର୍ଯ୍ୟନ୍ତ, କାରଣ ମହାପ୍ରଭୁ ହୃଦୟ ପର୍ଯ୍ୟନ୍ତ ଚନ୍ଦନ କୁଣ୍ଡରେ ବୁଡ଼ିକିରି ରହନ୍ତି। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଚନ୍ଦନର ଶୀତଳତା ଅନୁଭବ କରି ଜଗତି ଉପରେ ପ୍ରଭୁଙ୍କର ହେଉଛନ୍ତି ବେଶ, ତେଣୁ ବେଶ ଅନୁଷ୍ଠିତ ହୁଏ। ସେ ପାଖରେ ପାରମ୍ପରିକ ସୁପକାର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଯାହାକି ନାନା ସୁମିଷ୍ଟ ଲଘୁପିଷ୍ଟକାଦାୟ, ଯାହାକି ନାନା ପ୍ରକାର ସୁମିଷ୍ଟ ପୁଣି ଲଘୁପିଷ୍ଟକ, ଅର୍ଥାତ ଅଟା, ଘିଅ, ଗହମ ଚୁନା, ଏଇସବୁ ଯେଉଁ ଆମର ପାରମ୍ପରିକ ବ୍ୟବସ୍ଥା ମଧ୍ୟରେ ପ୍ରଭୁଙ୍କର ପ୍ରସ୍ତୁତି ହୁଏ ସ୍ୱତନ୍ତ୍ର ଭାବରେ ବିବିଧ ପ୍ରକାରର ନାନା ସୁମିଷ୍ଟ ପ୍ରକାରର ସେଠି ପିଠା। ଏତତ ବ୍ୟତୀତ ମାଣ୍ଡୁଅ ହେଉଛନ୍ତି ମହାପ୍ରଭୁଙ୍କର ପ୍ରଖ୍ୟାତ ଭୋଗ। ଶୀତଳ ଭୋଗ ସହିତ ମାଣ୍ଡୁଅ ଭୋଗ ଭଗବାନ ପାଇଲା ପରେ ସ୍ୱତନ୍ତ୍ର ଆଜି ପ୍ରଖ୍ୟାତ ଦିନ। ଏଇଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଯେଉଁମାନେ ଆଜିର ଦିନରେ ଦର୍ଶନ କରିବେ, କାରଣ ସମସ୍ତ ତୀର୍ଥମାନେ ବି ଆଜି ଆସିଛନ୍ତି। ଜଗନ୍ନାଥ ମହାପ୍ରଭୁ ଯେହେତୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେଥିପାଇଁ ତୀର୍ଥମାନେ ବି ଆସିଛନ୍ତି ପ୍ରଭୁଙ୍କ ପାଖକୁ। କାରଣ ତୀର୍ଥମାନେ କେମିତି ଟିକେ ମହାପ୍ରଭୁଙ୍କର ସେବା କରିଦେବେ, ଯେଭଳି ଭାବରେ ପ୍ରତ୍ୟେକ ମାନବ ଭାବେ ପ୍ରତ୍ୟେକ ମାନବର ଅନ୍ତଃକରଣ ମଧ୍ୟରେ ଗୋଟିଏ ମାତ୍ର ଇଚ୍ଛା ଆକାଂକ୍ଷା, ଜଗନ୍ନାଥ ମହାପ୍ରଭୁଙ୍କର ଟିକେ ସେବା କରିବି। ତେବେ ସେବା କରିବା ପାଇଁ ଗୋଟେ ହେଉଛନ୍ତି ବ୍ୟବସ୍ଥା ବି ଅଛି, ତେଣୁ ସେଇ ବ୍ୟବସ୍ଥା ଭିତରେ ପ୍ରଭୁଙ୍କର ସେବା କରିବାକୁ ପଡ଼ିବ। ସେଥିପାଇଁ ପାରମ୍ପରିକ ବିଧି ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କର ଅନେକ ପ୍ରକାରର ସେବା ଅଛି। ଶ୍ରୀମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ଆମେମାନେ ଜାଣିଛେ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ଆଜି ଯେଉଁମାନେ ଭକ୍ତମାନେ ତ ଆସିଛନ୍ତି ସମ୍ମୁଖରେ ଦର୍ଶନ କରିବାକୁ ଅଲଗା କଥା, ଆମର ଟିଭି ମାଧ୍ୟମରେ ଯେଉଁମାନେ ଘରେ ଆଜି ଦର୍ଶନ କରୁଛନ୍ତି, ଇଏ ହେଉଛନ୍ତି ସବୁଠାରୁ ଭବ୍ୟ ଦୃଶ୍ୟ। ଆଜି ପ୍ରଭୁଙ୍କର ଯିଏ ଦର୍ଶନ କରେ, ଦର୍ଶନରେ କ'ଣ ହୁଏ? ପ୍ରଥମରେ ହେଉଛନ୍ତି ଆଜିର ଦର୍ଶନରେ ଦରିଦ୍ର ନାଶ ହୁଏ। କାହିଁକି ନା ଚନ୍ଦନ ଯାତ୍ରାର ହେଉଛନ୍ତି ଆଜି ବଢ଼ିବା ଦିନ। ତେଣୁ ଯାତ୍ରା କେତେବେଳେ ଭଗବାନଙ୍କର ସରେନି, କାରଣ ଇଏ ଯେତେ ଗୁଡ଼ିଏ ଯାତ୍ରା ସବୁ ରହିଛି, ଭଗବାନଙ୍କ ଯାତ୍ରା କେତେବେଳେ ସରିନି। ଯାତ୍ରା ଯେଉଁଦିନ ସରିବ ତାକୁ କୁହାଯାଏ ବଢ଼ିଲା। ତେଣୁ ଯାତ୍ରା ବଢ଼େ। ସେଥିପାଇଁ ଆଜିର ଦିନଟିରେ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଏଠି ଦର୍ଶନ କରିବାକୁ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ହେଉଛନ୍ତି ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି। ତେଣୁ ଦରିଦ୍ରତା କଟେ ବୋଲି କୁହାଯାଏ ଭଗବାନଙ୍କୁ ନୀଳାଦ୍ରିରେ ଏ ଚନ୍ଦନ ଯାତ୍ରାରେ ଦର୍ଶନ କଲେ। କାହିଁକି ନା ପ୍ରଖ୍ୟାତ ଯାତ୍ରା ମଧ୍ୟରେ ତିନୋଟି ଯେଉଁ ପ୍ରମୁଖ ଯାତ୍ରା ରହିଲା, ଦୋଳ ଯାତ୍ରା ଏବଂ ଚନ୍ଦନ ଯାତ୍ରା, ରଥଯାତ୍ରା, ଇଏ ତିନୋଟି ଯାକ ଯାତ୍ରା ମଧ୍ୟରେ ଚନ୍ଦନ ଯାତ୍ରାଟି ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯାହାକି ଦୀର୍ଘ ଦିବସର ଯାତ୍ରା। ତେଣୁ ରଥଯାତ୍ରାଟି ହେଉଛନ୍ତି ନବଦିନାତ୍ମକ ଯାତ୍ରା, ଦୋଳଯାତ୍ରାଟି ପଞ୍ଚଦିନାତ୍ମକ ଯାତ୍ରା, କିନ୍ତୁ ଏଇ ଯେଉଁ ଚନ୍ଦନ ଯାତ୍ରାଟି ଏକବିଂଶ ଦିନାତ୍ମକ ଯାତ୍ରା, ପୁଣି ଭିତର ଚନ୍ଦନ ଆହୁରି 21 ଦିନ ଅଛି। ତେଣୁ ବାହାର ଚନ୍ଦନ ଯେହେତୁ 21 ଦିନର ଇଏ ଯାତ୍ରା, ପ୍ରଖ୍ୟାତ ଭାବରେ ସର୍ବବୃହତ ଯାତ୍ରା ଭଗବାନଙ୍କର ଇଏ। ୟା ଭିତରେ ଅନେକ ସେବକଙ୍କର ଭୂମିକା ଆପଣମାନେ ଦେଖୁଛନ୍ତି। ଅନେକ ଭକ୍ତମାନେ ମଧ୍ୟ ଆଜି ଭଉଁରୀ ଯେହେତୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ମହାପ୍ରଭୁଙ୍କର ଇଏ ଭବ୍ୟ ଯାତ୍ରାକୁ ଦର୍ଶନ କରିବେ, ସେଥିପାଇଁ ଭକ୍ତମାନେ ସେଇ ନରେନ୍ଦ୍ର ଚକଡ଼ା, ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଭାବଭକ୍ତିର ସହିତ ଅପେକ୍ଷା କରିଛନ୍ତି। ପ୍ରଭୁଙ୍କର ପୁଣି ଚାପ ଦେଖିବେ। କ'ଣ ନା ଇଏ ଚାପ ଭଉଁରୀ ହେବ। ଆଜି ହେଲା ଭଉଁରୀ, ଗୋଟେ ଗୋଟେ ସ୍ଥାନରେ ଭଉଁରୀ ହେବେ, କାରଣ ଭଉଁରୀ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଆମେ ୟା ସହିତ ପ୍ରତ୍ୟେକ ବେଳରେ ଆମେ ମଧ୍ୟ ମହାପ୍ରଭୁଙ୍କର ଗୋଟେ ସେବା ଉପରେ ମଧ୍ୟ ଆଲୋଚନା କରିଥାଏ। ସେବା ଆଜି ସେବାଟି ହେଲା ଖୁଣ୍ଟିଆ ସେବା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଖୁଣ୍ଟିଆ ସେବାଟି, ଇଏ ଗୋଟିଏ ପାରମ୍ପରିକ ସେବକ। କାରଣ ଖୁଣ୍ଟିଆ ସେବା ବିବିଧ ପ୍ରକାରର ଖୁଣ୍ଟିଆ ଅଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ମଧ୍ୟରେ। ଏ ଖୁଣ୍ଟିଆ ସେବାର ଯେଉଁ ସ୍ୱତନ୍ତ୍ରତା ମହାପ୍ରଭୁଙ୍କର ରହିଛି, ତା ମଧ୍ୟରେ ବିଶେଷ ଭାବରେ 5 ପ୍ରକାରର ଖୁଣ୍ଟିଆ ସେବା ଅଛି। ତେଣୁ ଗୋଟିଏ ହେଉଛି ପାଳିଆ ଖୁଣ୍ଟିଆ, ଆଉ ଗୋଟିଏ ଛାମୁ ଖୁଣ୍ଟିଆ, ଗୋଟିଏ ବେହେରା ଖୁଣ୍ଟିଆ ଏବଂ ଘୋଡ଼ା ବାରିକ ଖୁଣ୍ଟିଆ, ରୁକୁଣୀ ହରଣ ଖୁଣ୍ଟିଆ। ଏଇଭଳି ଭାବରେ ମହାପ୍ରଭୁଙ୍କର ପ୍ରାଚୀନ କାଳରୁ ଇଏ ସେବାଟି ରହିଛି। ତେଣୁ ଅତ୍ୟନ୍ତ ପ୍ରାଚୀନ କାଳରୁ ଯେଉଁ ଖୁଣ୍ଟିଆ ସେବାଟି ଶ୍ରୀମନ୍ଦିରରେ ରହିଛି, ଏମାନେ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ରକ୍ଷକ ବୋଲି କୁହାଯାଏ। କାରଣ ବିଶେଷ ସେବା ଗୁଡ଼ିକର ସବୁ ନିର୍ଦ୍ଦିଷ୍ଟ କାର୍ଯ୍ୟ ଅଛି। ତେଣୁ ଏଇ ଯେଉଁ ସେବା ରକ୍ଷକ ଭାବରେ ମହାପ୍ରଭୁଙ୍କର ରହିଛନ୍ତି, ତା ଭିତରେ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ ଏମାନଙ୍କର ଶ୍ରୀ ବିଗ୍ରହମାନଙ୍କର ସୁରକ୍ଷା ଦେଉଛନ୍ତି ଖୁଣ୍ଟିଆ ସେବା। ତେଣୁ ପରମ୍ପରା ଅନୁସାରେ ପୁଷ୍ପାଳକ, ପୂଜାପଣ୍ଡା, ଦୈତାପତି, ଦତ୍ତମହାପାତ୍ର ପ୍ରମୁଖ ନିଜ ନିଜର ସେବା କରିବା ପାଇଁ ଯେତେବେଳେ ରତ୍ନ ସିଂହାସନ ଉପରକୁ ଯାଇଥାନ୍ତି, କାରଣ ଆପଣମାନେ ଜାଣନ୍ତି ପୁଷ୍ପାଳକମାନେ ଗଲେ ମହାପ୍ରଭୁଙ୍କର ସେ ହେଉଛନ୍ତି ବେଶ କରିବେ, ଦତ୍ତ ମହାପାତ୍ର ଗଲେ ଶ୍ରୀମୁଖ ଶୃଙ୍ଗାର କରିବେ। ସେଇଭଳି ଭାବରେ ହେଉଛନ୍ତି ଅନ୍ୟାନ୍ୟ ଯେଉଁମାନେ ସେବା କରିବା ପାଇଁ ମହାପ୍ରଭୁଙ୍କର ସିଂହାସନକୁ ଯିବେ, ସେମାନେ ସେଇ ହେଉଛନ୍ତି ଖୁଣ୍ଟିଆକୁ ସ୍ୱତନ୍ତ୍ର ଭାବରେ ଯାହାକି ପାଳିଆ ଖୁଣ୍ଟିଆଙ୍କୁ କହିବେ। କାରଣ ଯେଉଁଦିନ ଯିଏ ପାଳିଆ ଖୁଣ୍ଟିଆ ଥିବେ ତାଙ୍କୁ କହି ସୂଚନା ଦେଇଯିବେ। ଏତଦ ବ୍ୟତୀତ ଯେତେବେଳେ ସେବା ସମାପ୍ତି ପରେ ପୁନର୍ବାର ମଧ୍ୟ ଖୁଣ୍ଟିଆଙ୍କୁ କହି ସିଂହାସନରୁ ତଳକୁ ଓହ୍ଲେଇଥାନ୍ତି। ଏତଦ ବ୍ୟତୀତ କୌଣସି ନୂତନ ସେବକ ଶାଢ଼ୀ ବନ୍ଧାଇଲେ ପ୍ରଥମ ଦିନ ବା ସେବା କଲେ ସେଦିନ ପାଳିଆ ଖୁଣ୍ଟିଆଙ୍କୁ କହି ସେବା କରିବାର ବିଧି ମଧ୍ୟ ଶ୍ରୀମନ୍ଦିରରେ ରହିଛି। କେବଳ ଦୈତାପତି ଓ ମହା ହେଉଛନ୍ତି ପତି ମହାପାତ୍ର। ତେଣୁ ଯାହାକି ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ପର୍ଯ୍ୟନ୍ତ ଶ୍ରୀ ବିଗ୍ରହମାନଙ୍କର ଶ୍ରୀଅଙ୍ଗ ଦାୟିତ୍ୱରେ ରହନ୍ତି। ଏତତ ବ୍ୟତୀତ 11 ମାସ କାଳ ଖୁଣ୍ଟିଆଙ୍କର ଶ୍ରୀଅଙ୍ଗର ହେଉଛନ୍ତି ରକ୍ଷକ ଭାବରେ କାର୍ଯ୍ୟ କରିଥାନ୍ତି। ଏବଂ ମହାପ୍ରଭୁଙ୍କର ଯାହାକି କୁହାଯାଏ, ଯେତେବେଳେ ଅନେକ ବ୍ୟକ୍ତିମାନେ ଯେଉଁମାନେ ମାଙ୍ଗଳିକ କାର୍ଯ୍ୟ ସବୁ କରନ୍ତି, ମାଙ୍ଗଳିକ କାର୍ଯ୍ୟ କ'ଣ ନା ହେଉଛି ବିବାହର, ବ୍ରତର, ଜନ୍ମଦିନ, ଏଇସବୁ ଯେଉଁ ହେଉଛନ୍ତି ପ୍ରତିଷ୍ଠା ଆଦି କର୍ମ ହୁଏ ମାଙ୍ଗଳିକ କାର୍ଯ୍ୟ, ସେ ସମୟରେ ହେଉଛନ୍ତି ଜଗନ୍ନାଥଙ୍କୁ ଆମର ଉତ୍କଳୀୟ ବ୍ୟବସ୍ଥା ମଧ୍ୟରେ ଗୋଟିଏ ବ୍ୟବସ୍ଥା ରହିଛି, ଯାହାକି ସେମାନେ ହେଉଛନ୍ତି ଆସିକି ନିମନ୍ତ୍ରଣ କରନ୍ତି। ତେଣୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କଲା ପରେ ଯାଇ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟର ଶୁଭାରମ୍ଭ ହୁଏ। ଇଏ ହେଉଛି ଆମର ଗୋଟେ କୌଳାଚାର କଥା, ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ସେଥିପାଇଁ ସେ ଯେଉଁ କାର୍ଯ୍ୟଟି ପାଳିଆ ଖୁଣ୍ଟିଆକୁ ଆସିକିରି ଦେଇଥାନ୍ତି। ପାଳିଆ ଖୁଣ୍ଟିଆ ସେ ନିମନ୍ତ୍ରଣଟି ମହାପ୍ରଭୁଙ୍କ ପାଖରେ ପଢ଼ି ତାଙ୍କୁ ନିବେଦନ କରନ୍ତି। ଯେଉଁ ବ୍ୟକ୍ତି ଆସିଲେ ସେମାନେ ହେଉଛନ୍ତି ତାଙ୍କର ସେ କାର୍ଯ୍ୟ ଏବଂ ଅନୁଷ୍ଠାନର କାର୍ଯ୍ୟଟି ନିର୍ବିଘ୍ନରେ ସମ୍ପାଦନ ହେବ ବୋଲି ପ୍ରଭୁଙ୍କୁ ଜଣେଇଥାନ୍ତି। ଇଏ ହେଉଛନ୍ତି ଗୋଟିଏ ବିଧି ବ୍ୟବସ୍ଥା। ଏତତ ବ୍ୟତୀତ ଖୁଣ୍ଟିଆ ସେବା ମଧ୍ୟରେ ଦୈନନ୍ଦିନ ନୀତିରେ ସକାଳର ମଙ୍ଗଳ ଆଳତୀ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଖୁଣ୍ଟିଆ ସେବକମାନେ ସେବା କରନ୍ତି। କାରଣ ଇଏ ସେବାଟି ହେଉଛି ବୃହତ ସେବା, ଯେହେତୁ ଦୀର୍ଘ ସମୟର, ସେଥିପାଇଁ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ଥାଏ। ତା ଭିତରେ ମଙ୍ଗଳ ଆଳତୀ ମଇଲମରେ ଉଲାଗି ମାଳ ଗୁଡ଼ିକ ଏସବୁ ହେଉଛନ୍ତି ପୁଷ୍ପାଳକମାନେ ଖୁଣ୍ଟିଆଙ୍କୁ ପ୍ରଦାନ କରନ୍ତି। ଏତତ ବ୍ୟତୀତ ଲାଗି ହୋଇଥିବା ମହାପ୍ରଭୁଙ୍କର ଯେଉଁ ସବୁ ଅଳଙ୍କାର, ଯାହାକୁ ପୁଷ୍ପ ଅଳଙ୍କାର ବୋଲି କୁହାଯାଏ, ଗଭା, ଅଳକା, ତିଳକ, ଝୁମ୍ପା ଏବଂ କୁଣ୍ଡଳ, ତଡ଼ଗି, କରପଲ୍ଲବ, ହୃଦପଦକ, ଅଧରମାଳା, ଶ୍ରୀପୟରମାଳ, ଇଏ ହେଉଛନ୍ତି ମହାପ୍ରଭୁଙ୍କର ପାରମ୍ପରିକ ପ୍ରତ୍ୟେକ ଫୁଲମାଳ। ସେଗୁଡ଼ିକ ମଧ୍ୟ ପରମ୍ପରା ଅନୁସାରେ ଦେବଦେବୀଙ୍କୁ ପ୍ରଦାନ କରାଯାଇଥାଏ। ଠାକୁରଙ୍କର ବସ୍ତ୍ର ମଇଲମ ସମୟରେ ଖୁଣ୍ଟିଆ ପ୍ରମୁଖ ହେଉଛନ୍ତି ସମ୍ମୁଖରେ ରହି ଖଣ୍ଡୁଆ ବସ୍ତ୍ର ଧରି ଠିଆ ହେଇଥାନ୍ତି, କାରଣ ଇଏ ହେଉଛନ୍ତି ମଧ୍ୟ ତାଙ୍କର ଗୋଟିଏ ସେବା। ଏତତ ବ୍ୟତୀତ ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥଙ୍କ ବେଢ଼ା ପରିକ୍ରମା ସେ ସମୟରେ ନିଷିଦ୍ଧ ରହେ, ଆଗରେ ଯେତେବେଳେ ମହାପ୍ରଭୁଙ୍କର ମଇଲମ ହୁଏ। ଏବଂ ଯାହାକି ଆଉ ଗୋଟିଏ ମୁଖ୍ୟ କଥା ହେଲା, ରାତ୍ର ଚନ୍ଦନ ଲାଗି ସମୟରେ ମଧ୍ୟ ସେହିପରି କରାଯାଏ। ତିନି ଧୂପରେ, ଯାହାକି ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ସମୟରେ ପତିରିବଡ଼ୁ ଡାକିଲେ ପାଳିଆ ଖୁଣ୍ଟିଆ ଫୁଲ ତୁଳସୀ ନେଇ ତିନି ବାଡ଼ରେ ପୂଜା କରୁଥିବା ପୂଜାପଣ୍ଡାମାନଙ୍କୁ ଉପଚାର ପାଇଁ ଦିଅନ୍ତି। ଏବଂ ଶ୍ରୀ ବିଗ୍ରହମାନଙ୍କର ସମସ୍ତ ବେଶରେ ପାଳିଆ ଖୁଣ୍ଟିଆ ମାଳ, ଫୁଲ, ଚୂଳ, ତୁଳସୀ ଇତ୍ୟାଦି ଇଏ ସବୁ ମଧ୍ୟ ପୁଷ୍ପାଳକମାନଙ୍କୁ ନେଇକରି ଦେବାର ବ୍ୟବସ୍ଥା ତାଙ୍କର ଥାଏ। ତେଣୁ ସେ ସବୁ ହେଉଛନ୍ତି ଯାହାକି ଖୁଣ୍ଟିଆଙ୍କର ଦାୟିତ୍ୱରେ ରଖାଯାଇଥାଏ, ତେଣୁ ସେସବୁ ଦିଅନ୍ତି। ରାତ୍ର ଚନ୍ଦନ ଲାଗି ପରେ ସିଂହାସନ ଠାରେ ମହାପ୍ରଭୁଙ୍କ ବାଡ଼ରେ ଯୋଡ଼ିବେତ ଧରି ମହାପ୍ରଭୁଙ୍କୁ ମଣିମା ମଣିମା ଶ୍ରୀଅଙ୍ଗକୁ ସାବଧାନ ଏ ବୋଲି ହେଉଛନ୍ତି କହି ସ୍ୱତନ୍ତ୍ର ଭାବରେ ପ୍ରତିଦିନ ରାତ୍ର ବଡ଼ ସିଂହାର ବେଶ ପରେ ଠାକୁରଙ୍କୁ କର୍ପୂର ଲାଗି ନିମନ୍ତେ କର୍ପୂର ସାମଗ୍ରୀ ପୁଷ୍ପାଳକଙ୍କ ହାତକୁ ଦେଇଥାନ୍ତି। ଇଏ ମଧ୍ୟ ହେଉଛନ୍ତି ଖୁଣ୍ଟିଆ ସେବାର ଅନ୍ତର୍ଭୁକ୍ତ। ଏତତ ବ୍ୟତୀତ ରତ୍ନ ସିଂହାସନ ଅଧିଷ୍ଠିତ ଠାକୁରମାନଙ୍କ ପହୁଡ଼ ନୀତି ସମୟରେ ଖଟସେଜ ବିଜେ କରିବା ପାଇଁ ଖଟସେଜ ମେକାପଙ୍କୁ ଡାକନ୍ତି। କାରଣ ମହାପ୍ରଭୁଙ୍କର ପହୁଡ଼ ବେଳେ ତିନୋଟି ଖଟ ସ୍ୱତନ୍ତ୍ର ଭାବରେ ଅନ୍ତର୍ପ୍ରଦେଶକୁ ପୋଖରିଆକୁ ଯାଏ, ତେଣୁ ସେଥିପାଇଁ ସେ କାର୍ଯ୍ୟ ମଧ୍ୟ ଖୁଣ୍ଟିଆକୁ ଡାକିଲେ ହେଉଛନ୍ତି ଏ କାର୍ଯ୍ୟ ଅନୁଷ୍ଠିତ ହେବ, ଏହା ମଧ୍ୟ ରହିଛି। ଏତତ ବ୍ୟତୀତ ବର୍ଷ ସାରା ପର୍ବପର୍ବାଣୀ, ଯାନିଯାତ୍ରା ଏବଂ ହେଉଛନ୍ତି ଇଏ ତା ଭିତରେ ମଧ୍ୟ ଖୁଣ୍ଟିଆଙ୍କର ସେବା ରହିଛି। ସ୍ନାନ ପୂର୍ଣ୍ଣମୀ ଦିନ ତିନି ବାଡ଼ରେ ମଙ୍ଗଳାର୍ପଣ ହେବା ପରେ ବେହେରା ଖୁଣ୍ଟିଆ ମୁଦିରସ୍ତଙ୍କ ଦ୍ୱାରା ତିନି ବାଡ଼ରେ ବିଜେ ଡୋର ଲାଗି ପରେ ଦଇତାପତିମାନେ ପହଣ୍ଡି ଆରମ୍ଭରୁ ଏବଂ ପୂର୍ବରୁ ପାଳିଆ ଖୁଣ୍ଟିଆଙ୍କୁ ଡାକିବେ। ଏବଂ ପ୍ରଭୁ ଶ୍ରୀ ସୁଦର୍ଶନ ବିଜେ ପରେ ବେହେରା ଖୁଣ୍ଟିଆ ବଡ଼ ଠାକୁରଙ୍କ ପାଖରେ ଯୋଡ଼ିବେତ ଧରି ମଣିମା ଡାକ ଦେଲେ ପହଣ୍ଡି ହୁଏ। ଇଏ ମଧ୍ୟ ହେଉଛି ଖୁଣ୍ଟିଆ ସେବାର ସ୍ୱତନ୍ତ୍ର ଯାହାକି ରହିଛି। ଏତତ ବ୍ୟତୀତ ଠାକୁରମାନେ ଯେତେବେଳେ ସାତ ପାହାଚରେ ବିଜେ କରିବା ସମୟରେ ଯେଉଁ ରାଘବ ଦାସ ଦେଇଥିବା ମଠ ଦିଅନ୍ତି ପ୍ରଭୁଙ୍କର ଟାହିଆ, ସେ ଟାହିଆଟି ଯେତେବେଳେ ହେଉଛନ୍ତି ଆସେ ଏବଂ ଟାହିଆ ଚୂଳ ଇତ୍ୟାଦି ପାଳିଆ ଖୁଣ୍ଟିଆ ଠାକୁରଙ୍କ ମସ୍ତକରେ ଲାଗି ନିମିତ୍ତ ସଂସ୍କାର କରି ଦଇତାପତିଙ୍କୁ ଦିଅନ୍ତି ଏବଂ ଟାହିଆ ପରେ ଖୁଣ୍ଟିଆ ପୁଷ୍ପାଞ୍ଜଳି ଦେଇଥାନ୍ତି। ଟାହିଆ ଲାଗି ପରେ ତାପରେ ଠାକୁରମାନେ ସ୍ନାନ ମଣ୍ଡପକୁ ପହଣ୍ଡି ବିଜେ କରନ୍ତି। ତେଣୁ ଇଏ ମଧ୍ୟ ଗୋଟିଏ ପରମ୍ପରା ରହିଛି। ଏତତ ବ୍ୟତୀତ ଏହି ସମସ୍ତ ପହଣ୍ଡି ବିଜେ ସମୟରେ ଛାମୁ ଖୁଣ୍ଟିଆ ମଣିମା ଡାକ ଦେଇ ଆଗରେ ଚାଲନ୍ତି, କାରଣ ଛାମୁ ଖୁଣ୍ଟିଆ ଯେଉଁମାନେ ସେମାନେ ଆଗରେ ମଣିମା ଡାକ ଦେଇକି ଯିବେ। ପ୍ରଭୁ ଯେତେବେଳେ ପହଣ୍ଡି ହେଇକିରି ଯାଆନ୍ତି, ଇଏ ମଧ୍ୟ ତାଙ୍କର ଏକ ପ୍ରକାର ସେବା। ଏବଂ ସେହିଦିନ ମଧ୍ୟ ପାଳିଆ ଖୁଣ୍ଟିଆ ବେଶ ପାଇଁ ସମସ୍ତ ମାଳ ଫୁଲ ଯୋଗେଇଥାନ୍ତି। ସ୍ନାନ ନୀତି ପରେ ପ୍ରଭୁଙ୍କର ଗଜପତିଙ୍କ ଛେରା ପହରା ସମୟରେ ବେହେରା ଖୁଣ୍ଟିଆ ଯୋଡ଼ିବେତ ଧରି ଗଜପତିଙ୍କ ସୁରକ୍ଷା ପାଇଁ ଆଗରେ ରହିଥାନ୍ତି ଏବଂ ପୁଷ୍ପାଳକ ଓ ଦଇତାପତିଙ୍କୁ ଗଜାନନ ବେଶ ସାମଗ୍ରୀ ବେଶ ନିମିତ୍ତ ଦେଇଥାନ୍ତି। ବେଶ ହେବା ପରେ କର୍ପୂର ଲାଗି ନିମନ୍ତେ ଖୁଣ୍ଟିଆ ପୁଷ୍ପାଳକଙ୍କ ହାତକୁ କର୍ପୂର ବଢ଼େଇଥାନ୍ତି। ଛାମୁ ଖୁଣ୍ଟିଆ ମୁଦିରସ୍ତଙ୍କ ଦ୍ୱାରା ତିନି ବାଡ଼ରେ ବାହୁଡ଼ା ପହଣ୍ଡି ନିମିତ୍ତ ପୁଷ୍ପାଞ୍ଜଳି ଓ ଡୋର ଲାଗି କରନ୍ତି, କାରଣ ଯେତେବେଳେ ମହାପ୍ରଭୁ ପୁଣି ପୁନର୍ବାର ସ୍ନାନ ମଣ୍ଡପରୁ ପ୍ରତ୍ୟାବର୍ତ୍ତନ କରନ୍ତି। ପହଣ୍ଡି ବିଜେ କାହାଳି ବାଜିବା ପରେ ପାଳିଆ ଖୁଣ୍ଟିଆ ମଣିମା ଡାକ ଦିଅନ୍ତି। ସ୍ନାନ ମଣ୍ଡପ ପାହାଚ ପାଖରେ ଟାହିଆ ଚୂଳ ଲାଗି ନିମନ୍ତେ ଦଇତାପତିଙ୍କୁ ଦିଅନ୍ତି। ଯେଭଳି ଭାବରେ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମନ୍ଦିରରୁ ବାହାରିଲା ବେଳେ ଯେମିତି ହେଉଛନ୍ତି ଟାହିଆ ଲାଗି ହୁଏ, ସେମିତି ମଧ୍ୟ ମହାପ୍ରଭୁଙ୍କର ସ୍ନାନ ବେଦୀରେ ପ୍ରତ୍ୟାବର୍ତ୍ତନ ସମୟରେ ସେଠି ମଧ୍ୟ ହେଉଛି ଟାହିଆ ଲାଗି ହୁଏ। ତେଣୁ ସେ କାର୍ଯ୍ୟ ମଧ୍ୟ ଖୁଣ୍ଟିଆଙ୍କର ଥାଏ ସେଠି। ଏତତ ବ୍ୟତୀତ ଠାକୁରମାନଙ୍କର ପ୍ରତିମାପତ୍ର ଯାହାକି ହେଉଛନ୍ତି ଠାକୁରଙ୍କୁ ବନ୍ଦାପନା, ଘଷା ଜଳ, ବିଡ଼ିଆ ଲାଗି କରିଥାନ୍ତି। ତାପରେ ଖୁଣ୍ଟିଆ ପୁଷ୍ପାଞ୍ଜଳି କରିବା ପରେ ଠାକୁରମାନେ ପହଣ୍ଡିରେ ଅନବସର ଗୃହକୁ ବିଜେ କରନ୍ତି। ଏ ମଧ୍ୟ ହେଉଛନ୍ତି ଖୁଣ୍ଟିଆ ସେବା ସେଠି ମଧ୍ୟ ରହିଛି। ଏତଦ ବ୍ୟତୀତ ଅଣସରର ଏକାଦଶୀ ଦିନ, ଯାହାକୁ ଆମେ ଖଳି ଲାଗି ଏକାଦଶୀ କହୁଛେ, ସେ ଠାକୁରମାନଙ୍କର ଚନ୍ଦନ ଲାଗି ସମୟରେ ବେହେରା ଖୁଣ୍ଟିଆ ଦଶାବତାର ଠାକୁରଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ମଣିମା ମଣିମା ଡାକିଥାନ୍ତି। ଦ୍ୱାଦଶୀ ଓ ତ୍ରୟୋଦଶୀରେ ଦଇତାପତିମାନେ ରାଜପ୍ରସାଦ, ଖଡ଼ିପ୍ରସାଦ ଶ୍ରୀ ଗଜପତିଙ୍କର ନଅରକୁ ବିଜେ କରାଇବା ବେଳେ ବେହେରା ଖୁଣ୍ଟିଆ ଯୋଡ଼ିବେତ ଧରି ଆଗରେ ଯାଇଥାନ୍ତି। ଇଏ ମଧ୍ୟ ହେଉଛି ଖୁଣ୍ଟିଆ ସେବା ସେଠି ମଧ୍ୟ ରହିଛି। ଏତତ ବ୍ୟତୀତ ଶ୍ରୀଗୁଣ୍ଡିଚା ଦିନ ଯେତେବେଳେ ମଙ୍ଗଳାର୍ପଣ ପରେ ବେହେରା ଖୁଣ୍ଟିଆ ଡୋର ଲାଗି କରନ୍ତି, ମଣିମା ଡାକ ଦେଲେ ଦଇତାପତିମାନେ ଠାକୁରଙ୍କୁ ରୁନ୍ଧା ଫିଟାଇ ଶ୍ରୀ ବିଗ୍ରହଙ୍କୁ ଧାଡ଼ି ପହଣ୍ଡିରେ ଆଣନ୍ତି। ସ୍ନାନ ପୂର୍ଣ୍ଣିମା ଭଳି 7-5 ଠାରେ ସେଠି ମଧ୍ୟ ହେଉଛନ୍ତି ଖୁଣ୍ଟିଆ ଟାହିଆ ଚୂଳ ଇତ୍ୟାଦି ଏସବୁ ଲାଗି କରିବେ, ଯାହା ପୂର୍ବ ଆମେ ଯେମିତି ସ୍ନାନ ପୂର୍ଣ୍ଣିମାରେ ଅଛି ସେଇଭଳି ଭାବରେ ମଧ୍ୟ ଘୋଷଯାତ୍ରାରେ। ଏତତ ବ୍ୟତୀତ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ରଥ ଉପରେ ଠାକୁରଙ୍କର ଫୁଲ ସାମଗ୍ରୀ ଓ ଅଳଙ୍କାର ଯୋଗେଇଥାନ୍ତି। ବେଶ ଶେଷରେ କର୍ପୂର ଲାଗି ପାଇଁ ସ୍ୱତନ୍ତ୍ର ଭାବରେ କର୍ପୂର ବଢ଼େଇଥାନ୍ତି। ଇଏ ମଧ୍ୟ ହେଉଛନ୍ତି ଖୁଣ୍ଟିଆ ସେବା ଅନ୍ତର୍ଭୁକ୍ତ। ଏତତ ବ୍ୟତୀତ ଶ୍ରୀମନ୍ଦିର ବିଭିନ୍ନ ପର୍ବପର୍ବାଣୀରେ ଘଟୁଆରୀ ଘରୁ ମୁଦିରସ୍ତ, ପ୍ରତିମାପତ୍ର, ପୂଜାପଣ୍ଡାଙ୍କ ଦ୍ୱାରା ଚନ୍ଦନ ବିଜେ ସମୟରେ ପାଳିଆ ଖୁଣ୍ଟିଆ ଆଗରେ ଯୋଡ଼ିବେତ ଧରି ଯାଇଥାନ୍ତି। ପୌଷ ପୂର୍ଣ୍ଣିମା ଦିନ ମଧ୍ୟାହ୍ନ ଧୂପ ପରେ ରାଜନୀତି ସମୟରେ ବେତ ଧରି ମଣିମା ଡାକ ଦିଅନ୍ତି ଏବଂ ଜଗନ୍ନାଥଙ୍କ ବାଡ଼ରେ ପୁଷ୍ପାଞ୍ଜଳି ଦିଅନ୍ତି। ଇଏ ମଧ୍ୟ ତାଙ୍କର ସେବାର ଅନ୍ତର୍ଭୁକ୍ତ। ଏ ଯେଉଁ ଚନ୍ଦନ ଯାତ୍ରା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଜଗତି ଉପରେ ମହାପ୍ରଭୁ ଅଛନ୍ତି ଚନ୍ଦନ କୁଣ୍ଡରେ, ସେ ପାଖରେ ପ୍ରସ୍ତୁତି ହେଲାଣି ପ୍ରଭୁଙ୍କର ବେଶ ସାମଗ୍ରୀ, ପ୍ରଭୁ ଭବ୍ୟ ବେଶ ହେବେ। ତେଣୁ ଖୁଣ୍ଟିଆଙ୍କର ସେବା ମଧ୍ୟ ୟା ଭିତରେ ଅଛି। ଚନ୍ଦନ 42 ଦିନ ଦିବାରାତ୍ରି ଆଲଟ ଲାଗିରେ ସିଂହାସନ ପାଖରେ ଠିଆ ହୋଇ ମଣିମା ଡାକ ଦିଅନ୍ତି। ମକର, ଦଶହରା, ଘୋଡ଼, ଦୟଣା ବେଢ଼ାମାନଙ୍କରେ ଆଗରେ ବେତ ଧରି ଯାଆନ୍ତି। 21 ଦିନ ଚନ୍ଦନ ଯାତ୍ରାରେ ମଦନମୋହନଙ୍କ ଚାପରେ ଠିଆ ହୋଇ ପୁଷ୍ପାଞ୍ଜଳି କରନ୍ତି। ସେହିପରି କର୍କଟ ସଂକ୍ରାନ୍ତି, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା ଓ ଅନ୍ୟାନ୍ୟ ପର୍ବାଣୀ ନୀତିମାନଙ୍କରେ ଖୁଣ୍ଟିଆମାନଙ୍କର ସେବା ମଧ୍ୟ ରହିଛି। ଏତତ ବ୍ୟତୀତ ରୁକୁଣୀ ହରଣ ଏକାଦଶୀ ବିପ୍ର ବ୍ରାହ୍ମଣ ଦ୍ୱାରା ଏବଂ ମା ମହାଲକ୍ଷ୍ମୀ ଠାକୁରାଣୀଙ୍କ ଚିଟାଉ ରୁକୁଣୀ ହରଣ ଖୁଣ୍ଟିଆ ମାଧ୍ୟମରେ ପ୍ରଭୁଙ୍କ ନିକଟରେ ପହଞ୍ଚାଯାଏ ଏବଂ ସେଦିନ ଲକ୍ଷ୍ମୀ ଠାକୁରାଣୀ ପାଲିଙ୍କିରେ ବିଜେ ହୋଇ ମା ବିମଳାଙ୍କ ପାଖକୁ ଆସନ୍ତି ଏବଂ ପୂଜା ସରିବା ପରେ ମନ୍ଦିରରୁ ଫେରିଲା ବେଳେ ମହାପ୍ରଭୁ ତାଙ୍କୁ ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ହରଣ କରି ରଥରେ ବସେଇ ନେଇଥାନ୍ତି। ଏବଂ ସେହି ସମୟରେ ସରସ୍ୱତୀ ଦେବୀଙ୍କ ମନ୍ଦିର ନିକଟରେ ଶିଶୁପାଳ ବାଧା ଦିଏ। ପ୍ରଭୁ ମଦନମୋହନଙ୍କ ତରଫରୁ ରୁକୁଣୀ ହରଣ ଖୁଣ୍ଟିଆ ଯୋଡ଼ିବେତ ଧରି ଶିଶୁପାଳ ସହିତ ଯୁଦ୍ଧ କରେ ଓ ଶିଶୁପାଳଙ୍କୁ ପରାସ୍ତ କରି ପ୍ରଭୁଙ୍କ ରଥରେ ବାନ୍ଧି ପକାଏ। ସେଥିପାଇଁ ଏ ନୀତିଟି ସ୍ୱତନ୍ତ୍ର ଭାବରେ ସେଦିନ ହେଇଥାଏ। ଏତଦ ବ୍ୟତୀତ ମହାପ୍ରଭୁ ଶ୍ରୀ ଶ୍ରୀ ବଡ଼ବାଡ଼ ସାନ୍ତେ ପହଞ୍ଚି ମହାପ୍ରଭୁଙ୍କର ଏଇ ଯେଉଁ ହେଉଛନ୍ତି ଶିଶୁପାଳକୁ ମୁକ୍ତ କରିଥାନ୍ତି। ଏବଂ ସମ୍ପ୍ରତି କେତେକ ବରିଷ୍ଠ ଖୁଣ୍ଟିଆ ସେବକ ମହାପ୍ରଭୁଙ୍କର ଏବେ ବି ମଧ୍ୟ ନିରବଚ୍ଛିନ୍ନ ଭାବରେ ପ୍ରଭୁଙ୍କର ସେବା କରୁଛନ୍ତି। ତେଣୁ ପ୍ରଭୁଙ୍କର ଏଇ ଯେଉଁ ଖୁଣ୍ଟିଆ ସେବା, ଇଏ ଖୁଣ୍ଟିଆ ସେବା ଗୋଟିଏ ହେଉଛନ୍ତି ପ୍ରମୁଖ ସେବା। ଏ ପ୍ରମୁଖ ସେବାରେ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଯାହାକି ସେବା ଯାହାକି ନିର୍ବାହ ହେଉଛି। ଆଜି ଯେହେତୁ ଭଉଁରୀ, ତେଣୁ ଭକ୍ତମାନଙ୍କର ମଧ୍ୟ ଗହଳି ଜମିଛି। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଚକଡ଼ାର ଚତୁଃପାର୍ଶ୍ୱରେ ଆଜି ଭବ୍ୟ ଭଉଁରୀ ଯାତ୍ରାରେ ଜନ ସମାଗମ ଏଭଳି ଭାବରେ ହେଇଛି, ଯାହାକି ଚତୁଃପାର୍ଶ୍ୱରେ ହଜାର ହଜାର ଭକ୍ତ ଅପେକ୍ଷା କରିଛନ୍ତି ପ୍ରଭୁ କେତେବେଳରେ ପୁଣି ବାହାରିବେ, ସେ ଚନ୍ଦନ ଯାତ୍ରା ସେଠିକି ଦର୍ଶନ କରିବେ ଭକ୍ତମାନେ। କାରଣ ରାତ୍ର ଭଉଁରୀ ଆଜି ହେବ, ଗୋଟିଏ ଗୋଟିଏ ସ୍ଥାନରେ ମହାପ୍ରଭୁ ସେଇଠି ଭଉଁରୀ କରିବେ। ତେଣୁ ଚତୁଃପାର୍ଶ୍ୱ ନିଜ ହେଉଛନ୍ତି ପରିକ୍ରମା କରିବେ, ତାକୁ ଭଉଁରୀ କୁହାଯାଏ। ଏ ଭଉଁରୀ ଯାତ୍ରାକୁ ଦର୍ଶନ କଲେ ନିଶ୍ଚିତ ଭାବରେ କ'ଣ ହେବ ନା ହେଉଛନ୍ତି ସଂସାର ବାଧା କଟେ। ସଂସାର ବାଧା କ'ଣ? ଆମେ ଯେଉଁ ସଂସାର ଘୋରମତୀବ ଘୋରମ ଗାଧ ମୂଳମ ସଂସାର ଦୁଃଖ ଶତସର୍ପ ସମାକୁଳସ୍ୟ ଦୀନସ୍ୟ ଦେବ କୃପଣାಂ ପରମାଗତମ୍ୟಂ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ଭଗବାନଙ୍କର ଏଇ ଯେଉଁ ସ୍ୱତନ୍ତ୍ର ପ୍ରକାରର ହେଉଛନ୍ତି ବିବିଧ ବେଶ ମଧ୍ୟ ଏଥିପାଇଁ ଅନୁଷ୍ଠିତ ହୁଏ। କେତେବେଳେ ଭଗବାନ ନୃସିଂହ ତ କେତେବେଳେ ରଘୁନାଥ, କେତେବେଳେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ବିବିଧ ପ୍ରକାର ଗିରି ଧାରଣ କଲେଣି ତ କେତେବେଳେ ବସ୍ତ୍ର ହରଣ କଲେଣି, କେତେବେଳେ କହୁଛନ୍ତି ମା ନଟବର ନାଗର ନନ୍ଦାର ଭଜରେ ମନ ଗୋବିନ୍ଦା ସ୍ୱରୂପରେ ବସିଲେଣି ତ ଆଉ କେତେବେଳେ ରାଜାଧିରାଜ ବେଶ ହେଲେଣି, କେତେବେଳେ ବତ୍ସାହରଣ ହେଲାଣି ତ କେତେବେଳେ ଗୋମତୀ କୃଷ୍ଣ ହେଲେଣି। ଯାହା ହଉ ଆଜି ପୁଣି ଅନ୍ତିମ ଦିବସ ଯାହାକି ଭଉଁରୀ, ସେଥିପାଇଁ ପ୍ରଭୁଙ୍କର କୁଞ୍ଜ ଦୋଳି ବେଶ ଏକବିଂଶ ଦିବସ ସ୍ୱତନ୍ତ୍ର ଭାବରେ ଯାହାକି ଅନୁଷ୍ଠିତ ହେବ। ତେଣୁ ଏଇ ଯେଉଁ ଜଗତି ଉପରେ ପ୍ରଭୁଙ୍କର ସେ ବେଶ ମଧ୍ୟ ଅନୁଷ୍ଠିତ ହେଲାଣି। କାରଣ କହୁଛି ଯାହାକି କିଶୋଭା ଗୋ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣ ମିତଣୀ ବାସ୍ତବ ଜ୍ଞାନରେ ଏଇ ଯେଉଁ ହେଉଛନ୍ତି ପାରମ୍ପରିକ ସ୍ୱତନ୍ତ୍ର ଗୀତମାନ ରହିଛି, ତାହା ପ୍ରକୃତରେ ଜଗନ୍ନାଥଙ୍କ ପାଖରେ ଚରିତାର୍ଥ ହେଉଛି। କାରଣ ବାସ୍ତବ ହେଉଛି ସବୁ ଜଗନ୍ନାଥ ସଂସ୍କୃତି। ଇଏ ଯେଉଁ ପୁଷ୍କରିଣୀ ଦୃଶ୍ୟ ହେଉଛି ଆପଣମାନେ ଦେଖୁଛନ୍ତି, ଇଏ ପୁଷ୍କରିଣୀରେ ମଧ୍ୟ ହେଉଛନ୍ତି ତୀର୍ଥମାନେ ପହଞ୍ଚିଛନ୍ତି। କାରଣ ସମସ୍ତେ ଜଗନ୍ନାଥଙ୍କର ସେବା କରିବା ପାଇଁ ତତ୍ପର। ଯେହେତୁ ଆଜ୍ଞାମାଳ ପାଇ ମଦନମୋହନ ମହାପ୍ରଭୁ ଭୂଦେବୀ ଶ୍ରୀଦେବୀଙ୍କ ସହିତ ସ୍ୱତନ୍ତ୍ର ଭାବରେ ଜଳକ୍ରୀଡ଼ା କରୁଛନ୍ତି। ଇଏ ଜଳକ୍ରୀଡ଼ା ଉତ୍ସବରେ ସେ ହେଉଛନ୍ତି ତୀର୍ଥମାନେ ମଧ୍ୟ ଚିନ୍ତା କରନ୍ତି ଯେ ପ୍ରଭୁଙ୍କର ଟିକେ କୃପା ହେଲେ ଆମେ ତାଙ୍କର ଟିକେ ସେବା କରିବୁ। ତେଣୁ ବାସ୍ତବରେ ଆମେ ଜାଣିପାରୁନଥାଏ, ଆମେ ତ ସାଧାରଣ ମଣିଷ, ଆମେ କ'ଣ ଜାଣିବା ଭଗବାନଙ୍କ ଲୀଳାକୁ। ବାସ୍ତବରେ ହେଉଛନ୍ତି ତୀର୍ଥମାନେ ମଧ୍ୟ ଆଜି ଏ ପୁଷ୍କରିଣୀରେ ଆସି ପହଞ୍ଚିଛନ୍ତି। କାରଣ ଯେଉଁ ଜାଗାରେ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହୁଏ ସେ ସ୍ଥାନକୁ ଦେବତାମାନେ ଆସନ୍ତି। ଯେହେତୁ ଏଠି ପୁଷ୍କରିଣୀରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ହେଉଛି, ଯାହାକି ଭଉଁରୀ ଯାତ୍ରା ପୁଣି ମହାପ୍ରଭୁ କରିବେ। କାରଣ ଗୋଟିଏ ଗୋଟିଏ ସ୍ଥାନରେ ମହାପ୍ରଭୁ ଚତୁଃପାର୍ଶ୍ୱକୁ ଭଉଁରୀ କରିବେ, ତେଣୁ ତାକୁ ଭଉଁରୀ କୁହାଯାଏ। ସେଥିପାଇଁ ଅର୍ଥାତ୍ ଆମେ ଯେମିତି ଏ ସଂସାର ରୂପକ ସାଗରରେ ସମସ୍ତେ ପଡ଼ିକିରି ଭଉଁରୀରେ ଛଟପଟ ହେଉଛେ, ସେଇ ସଂସାର ରୂପକ ସାଗରରୁ ଉଦ୍ଧାର ହେବା ପାଇଁ ପଞ୍ଚସାଗରଙ୍କୁ ଧରି କାଳିଆ ସାଆନ୍ତେ ସ୍ୱତନ୍ତ୍ର ଭାବରେ ଜଗତି ଉପରେ ବିବିଧ ପ୍ରକାରର ହେଉଛନ୍ତି, ଯାହାକି ଦୁଇ ପଟିଆ ମାଣ୍ଡୁଅ, ତିନି ପଟିଆ ମାଣ୍ଡୁଅ, ଚାରି ପଟିଆ ମାଣ୍ଡୁଅ, ତାଟ ବାବଦ ମାଣ୍ଡୁଅ, ଏଇସବୁ ବିବିଧ ପ୍ରକାର ଆରିସା, ଧଉଳା, ସାନବଡ଼ା, ସରପୁଳି, ଝିଲି, ପଣା, ସାକରା, ପଖାଳ, ଶାଗ, ଏଇସବୁ ସବୁ ହେଉଛି ଦିବ୍ୟ ଭୋଗ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଗ୍ରହଣ କରି ତା ପରବର୍ତ୍ତୀ ପର୍ଯ୍ୟାୟରେ ଭକ୍ତମାନଙ୍କୁ କୃପା କରିବା ପାଇଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ଯେହେତୁ ମଦନମୋହନ ଆସିଛନ୍ତି, ଏଠି ତୀର୍ଥମାନେ ମଧ୍ୟ ସମସ୍ତେ ଅଜ୍ଞାତରେ ଆସିବେ। ଇଏ ହେଉଛି ତାଙ୍କ ତୀର୍ଥମାନଙ୍କର ଧର୍ମ, ଭଗବାନଙ୍କର ସେବା କରିବା। ତେଣୁ ପ୍ରତ୍ୟେକ ତୀର୍ଥମାନେ ମଧ୍ୟ ଏ ପୁଷ୍କରିଣୀରେ ଆସି ପହଞ୍ଚିଛନ୍ତି। ତେଣୁ ୟାର ଅର୍ଥ କ'ଣ? ଆମର ଏଥିପାଇଁ ପୁରୀରେ ଗୋଟେ ଚନ୍ଦନ ଗାଧୁଆ ଅଛି। ହଁ, କ'ଣ ହେବ ନା ଗୋଟେ ଚନ୍ଦନ ଗାଧୁଆ ହେବ। ଏହାର ଅର୍ଥ ହେଉଛି ଚନ୍ଦନ ଗାଧୁଆ ପୂର୍ବରୁ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଆମର ମେଳ ଯେଉଁ ସବୁ ଯାଇଥାଏ। ଆଜି ଆପଣମାନେ ଦେଖିଲେ ସନ୍ଧ୍ୟା କାଳରେ ପ୍ରଭୁଙ୍କର ସହିତ ଯେଉଁ ହେଉଛି ସବୁ ନାଗା ଏବଂ ହେଉଛନ୍ତି ତତ୍ ସହିତ ମେଢ଼ ବିବିଧ ପ୍ରକାରର ହେଉଛନ୍ତି ଗୋଟିପୁଅ ନୃତ୍ୟ ଏବଂ ହେଉଛନ୍ତି ଆମର ଓଡ଼ିଶୀ ନୃତ୍ୟ, ବିବିଧ ପ୍ରକାରର ଯାହାକି ଯାଦବମାନଙ୍କର ସ୍ୱତନ୍ତ୍ର ଲଉଡ଼ି ଖେଳ, ଏସବୁ ପାରମ୍ପରିକ ବିଧି ବ୍ୟବସ୍ଥା। ଏଠି କେହି କାହାକୁ ଡାକି ନାହାନ୍ତି, କାରଣ ଡକା ହକା କିଛି ନାହିଁ। ଜଗନ୍ନାଥଙ୍କର ହେଉଛନ୍ତି ଯାତ୍ରା, ଡାକିବ କିଏ? ତେଣୁ ବିନା ନିମନ୍ତ୍ରଣରେ ସମସ୍ତେ ଆନନ୍ଦ। ଆପଣମାନେ ଦେଖନ୍ତୁ, ଏଇ ହେଉଛି ଜଗନ୍ନାଥଙ୍କ ଡୋରି। ତେଣୁ ବିନା ଡକରାରେ ଯେଉଁ ସ୍ଥାନରେ ସମସ୍ତେ ହେଉଛନ୍ତି ଏକାଠି ହୁଅନ୍ତି, ତାହା ହେଉଛି ମହାପ୍ରଭୁଙ୍କ ଯାତ୍ରା। ସେଥିପାଇଁ ସମସ୍ତେ ଆନନ୍ଦରେ ପୁଣି ପ୍ରଫୁଲ୍ଲିତ। ତେଣୁ ଆନନ୍ଦରେ ପ୍ରଫୁଲ୍ଲିତ ହେଇ ଯେତେବେଳେ ଇଏ ଯାତ୍ରାରେ ସମସ୍ତେ ଯାଇଛନ୍ତି, ସେତେବେଳେ ତୀର୍ଥମାନେ କେମିତି ରହିବେ? ତେଣୁ ସବୁ ତୀର୍ଥମାନେ ମଧ୍ୟ ଆଜି ହେଉଛନ୍ତି ସେ ଚନ୍ଦନ ପୁଷ୍କରିଣୀରେ ପହଞ୍ଚିଛନ୍ତି। ଏହା ହେଉଛି ତୀର୍ଥମାନଙ୍କର ଧର୍ମ। ତେଣୁ କୁହା ହେଉଛନ୍ତି ଭଗବାନ ଯେହେତୁ ଜଳ କ୍ରୀଡ଼ା କରିବେ, ଭଗବାନଙ୍କର ଯେହେତୁ ଭଉଁରୀ ଉତ୍ସବ ଚନ୍ଦନ ଯାତ୍ରାର ବଢ଼ିବା ଦିନ, ନିଶ୍ଚିତ ଭାବରେ ତୀର୍ଥମାନେ ପ୍ରଭୁଙ୍କୁ ଆସି ସେବା କରୁଛନ୍ତି ଏବଂ ତୀର୍ଥମାନଙ୍କୁ ମଧ୍ୟ ସେମାନେ କୃତାର୍ଥ ହେଉଛନ୍ତି। କାରଣ ଗଙ୍ଗା ଯେ ଭାବୁଥାଇ ମନେ ବାରୁଣୀ ପଡ଼ିବ କେଶରେ। ଗଙ୍ଗା ଭାବୁଛି ମୁଁ ମୁକ୍ତି ହେବି ଏବଂ ହେଉଛନ୍ତି ଭକ୍ତ ଭାବୁଛନ୍ତି ଆମେ ମୁକ୍ତି ହେବୁ। ତେଣୁ ଯେହେତୁ ତୀର୍ଥମାନେ ଆଜି ମଧ୍ୟ ପହଞ୍ଚିଛନ୍ତି ଭଗବାନ ଜଗନ୍ନାଥଙ୍କର ସେବା କରିବାକୁ, ଏଠି ଦର୍ଶନାର୍ଥୀମାନେ ମଧ୍ୟ ଚିନ୍ତା କରୁଛନ୍ତି ଯେ ଆମେ ଟିକେ ସେ ନରେନ୍ଦ୍ର ପୁଷ୍କରିଣୀ କୂଳରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଦେଖି ସେ ପାଣି ଟିକେ ଛିଞ୍ଚି ହେଇଯିବୁ। ଅର୍ଥାତ୍ ଇଏ ତୀର୍ଥମାନଙ୍କ ସର୍ବତୀର୍ଥ ଉଦକୋ ଜଳମ, ସର୍ବତୀର୍ଥର ଯେଉଁ ଜଳ ତାକୁ ଛିଞ୍ଚି ହେଇଗଲେ ପାପ ତାପ ତ୍ରିତାପ ନାଶ ହୁଏ। ସେଥିପାଇଁ ମଧ୍ୟ କୁହାଯାଇଛି ଯେ ହେଉଛନ୍ତି ଭଗବାନଙ୍କର ଇଏ ଚନ୍ଦନ ଯାତ୍ରାକୁ ଦର୍ଶନ କଲେ ତ୍ରିତାପ ନାଶ ହେବ। ତେଣୁ ତା ତ୍ରିତାପ ନାଶ ହେଇ ଭଗବାନଙ୍କର ଚରଣାରବିନ୍ଦରେ ନିଶ୍ଚିତ ଭାବରେ ମୁକ୍ତି ମିଳିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଏଇ କଥାକୁ ଆଧାର କରି ଜଗନ୍ନାଥ ମହାପ୍ରଭୁଙ୍କର ଇଏ ସଂସ୍କୃତି ସ୍ୱତନ୍ତ୍ର ଭାବରେ ଉଜ୍ଜୀବିତ ରହିଛି। ଆମେ ମଧ୍ୟ ଦେଖିଲାଣୁ ପ୍ରଭୁଙ୍କର ଏ ପାଖରେ ଭବ୍ୟ ବେଶ, ଭଗବତୀଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଜଗତି ଉପରେ ବସିଲେଣି। ତେଣୁ ଭବ୍ୟ ବେଶ, ଯେଉଁ ବେଶ ବାସ୍ତବରେ ଭଗବାନଙ୍କର ଇଏ ବେଶକୁ ଦର୍ଶନ କଲେ ମନ ମୋହିତ ହେଇଯିବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ତେଣୁ ଏଇ ହେଉଛନ୍ତି ଅପୂର୍ବ ଦୃଶ୍ୟ। ଆଉ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଭୁଙ୍କର ଏଇ ଜଗତି ଉପରେ ମହାନ ପ୍ରକାରର ଏଇ ଯେଉଁ ଆଡ଼ମ୍ବରପୂର୍ଣ୍ଣ ବ୍ୟବସ୍ଥା ଯାତ୍ରା, ଏ ଯାତ୍ରାର କଥାକୁ ସେ ଆଗକୁ ନିଶ୍ଚିତ ଭାବରେ ନେବେ। ତେଣୁ ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଏ କଥାକୁ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ।